ତ ଦିଶୁ, ତମେ ଏମିତିଆ ଯୋଉ ମସରୁମ୍ ଦେଖିଥିଲ, ଚାଷ ଦେଖିଥିଲ କୋଉଠି? ସେଟା ପୁରା ମୂଳଟା ହିଁ ଆସିବା ଦରକାର। ଦେଖିଆ କେତେ ଛତୁ ହେଇଛି ଏଠି, ଏତେ ସାରା ଛତୁ ଏଠି ହେଇଛି। ଏ ଦେଖନ୍ତୁ, ଇଏ ହେଲା ଛତୁ। ଏଠି ଦେଖନ୍ତୁ କେତେ କେତେ ଛତୁ ହେଇଛି। ଛତୁ ଚାଷ ଯେହେତୁ କରୁଛନ୍ତି, ଏଠି ବହୁତ ବଡ଼ ବଡ଼ ଛତୁ ହେଇଛି। ଏଇଟା ଦେଖିପାରୁଛନ୍ତି ନା? ଏ ଛତୁକୁ ପୁରା ମୂଳରୁ ଧରିକି, ପୁରା ମୂଳରୁ ହିଁ ଭିଡ଼ିବାକୁ ପଡ଼ିବ। ନିଅନ୍ତୁ ଭାଇନା, ଏଇଟା ଦେଖନ୍ତୁ ଛତୁଟା। ଆପଣ କିନ୍ତୁ ବହୁତ ଟେକ୍ନିକ୍ରେ ମାନେ ଭିଡ଼ୁଛନ୍ତି, ଯେମିତିକି ପୁରା ମୂଳରୁ ଆସିବ। ଏଇଟା ଦେଖନ୍ତୁ, ମୁଁ ପୁରା ମୂଳରୁ ଭିଡ଼ିଲି, ତଥାପି ଏମିତି ଆସିବ।
ଆପଣଙ୍କର ରହିବ।
ହଁ।
ଆପଣଙ୍କର ରହିବ, ଏଇ ରହିଯାଉଛି।
ଆଚ୍ଛା, ରହିଯାଉଛି ନା? ହଁ, ସେଇଆ ତ ମୁଁ କହୁଛି, ଆମର ରହିଯାଉଛି। ଆପଣ ମାନେ ଗୋଟେ ଟେକ୍ନିକରେ ଯେତେ ଯାହାହେଲେ ବି କରୁଛନ୍ତି। ତ ଇଏ ଦେଖନ୍ତୁ ଭାଇନା ପୁରା କରିଛନ୍ତି ଛତୁ ଚାଷ ଏତିକ।
ତ ଦେଖ ଭାଇ ନା।
ଏଇଟା ରେଡି, ଏଇଟା ରେଡି ମାଉସୀ।
ଆମ ମା ଏବେ ମାଡ଼ ଖାଇବା।
ତ ଛତୁ ନବ?
Say hello. Hello.
ହାଏ।
ଭାଇ, ଟିକେ ହ୍ୟାଲୋ କୁହନ୍ତୁ।
ତ ଦିଶୁ, ତମେ ଏମିତିଆ ଯୋଉ ମସରୁମ ଦେଖିଥିଲ, ଚାଷ ଦେଖିଥିଲ କୋଉଠି ଦେଖିଥିଲ ତ? ଆଉ ଏମିତିଆ ଟାଇପର ହେଇଥିଲା ସବୁ? ଆଉ କେମିତି ହେଇଥିଲା?
କଟେଇ ହେଇଥିଲା।
ଓ, 580 ବେଡ୍ ପଡ଼ିଛି।
ଏମିତି ଫ୍ରେଶ୍ ଛତୁ ଦେଖିଲେ ଛାଡ଼େ ବା କିଏ? ଧରିଲୁ ଛତୁ ମାଗଣାରେ ଆଉ ଚାଲିଲୁ ବାଟେ ବାଟେ। ଆରେ, ସତରେ ଭାବିଲେ ନା କଣ? ନାଇଁ ମ, ଆମେ ଆକ୍ଚୁଆଲି ପଇସା ଦେଇକି ଛତୁ କିଣିଲୁ, ତାପରେ ସେଠାରୁ ଆସିଲୁ। କିନ୍ତୁ ଛତୁ ବହୁତ ହିଁ ଫ୍ରେଶ୍ ଥିଲା ଆଉ ଟୋଟାଲ ପାଣି ମିଶା ହେଇନଥିଲା। ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ଯୋଉ ଛତୁ ମିଳୁଛି, ସେଥିରେ କେତେ ପାଣି ମିଶା ହଉଛି। ଯଦି ଆପଣ 750 ଛତୁ ଆପଣଙ୍କର ହଉଛି, ତା ମାନେ ସେ 500 ହିଁ ଛତୁ, ସେଥିରେ 250 ପାଣି ରହିଯାଉଛି। କିନ୍ତୁ ଯଦି ଆପଣ ଜଣେ ଛତୁ ଚାଷୀଙ୍କ ଠାରୁ ଡାଇରେକ୍ଟ ଏମିତି କିଣୁଛନ୍ତି, ତାହେଲେ ପୁରା ଶୁଖିଲା ଛତୁ ପାଇବେ ଆଉ ଫ୍ରେଶ ଛତୁ। ଆଉ ସତରେ ମୁଁ ଘରକୁ ଆସି ସେ ଛତୁକୁ ଆମେ କରିକି ଖାଇଲୁ ଆଉ ବହୁତ ବଢିଆ ଲାଗିଲା। ଟେଷ୍ଟ ବି ବହୁତ ବଢିଆ ଥିଲା ସତରେ। ଛତୁ କିଣି ସାରିଲା ପରେ ଆମେ ପୁଣି ବହୁତ ସାରା ପାର୍କ ଦେଖି ଦେଖି ଆଗକୁ ଆଗକୁ ବଢିଲୁ। ଆଉ ଆପଣମାନେ ଯୋଉଟା ଭିଡିଓରେ ଦେଖିପାରୁଛନ୍ତି, ଜଷ୍ଟ କିଛି ବାଟ ଆମେ ଯାଇଛୁ କି ନାହିଁ, ଆସିଗଲା ଦିଶୁର ଜେଜେମାଙ୍କ ଗାଁ। ଆଉ ଦିଶୁର ଜେଜେବାପାଙ୍କ ଗାଁ ଆଉ ଜେଜେମାଙ୍କ ଗାଁ ପ୍ରାୟତଃ ପାଖାପାଖି, କିନ୍ତୁ ସବୁଜିମାରେ ଭରପୁର।
ଯୋଉ ଭୃସଙ୍ଗ ଗଛ, ପିଜୁଳି ଗଛ।
ଏ ମାଟି ଦେଖ ବଇ।
ୱାଓ,
ଏଇଟା ମାଟି ନା ଭିତରେ ଅଛି।
ବଢିଆ, ପୁରା ଗାଁରେ ଯେମିତି ଥାଏ ସବୁ ସେମିତି।
ଅଛି।
ୟେସ୍, ପୁରା।
ହଉ ହଉ, ପୁରା ମାମୁନିଟା ଇଏ।
ଚାଲ।
କିଏ କହିଲ? ମୋର ମୋ ସାନ ଭଉଣୀ ଛୋଟ।
ତା ଭିଡିଓଟା କର, ତା ଭିଡିଓଟା ଜରୁରୀ ହେଲା। ତା ଭିଡିଓଟା ପକେଇଲେ ସେ ଆସିବନି।
ଆଉ ଗୋଟେ ଭଉଣୀ ଅଛି, ଦେଖିବ? ଚାଲ।
ନାଇଁ, ତାଙ୍କର ମେସିନ୍ ରଖିଛନ୍ତି।
ହୁଁ, ଉପରକୁ ଉଠା, ଉପରକୁ ଉଠେଇ ଦଉନ। ହୁଁ।
ଛୋଟିଆଟା ହେଇଥିଲା, ହରିଣ ଦେଖିକିରି ଡିଅର।
ଏଇଟା ଦେଖିଲ, ସେ କିଏ? ୟାଙ୍କୁ ସବୁ ପ୍ରଣାମ କର। ଇଏ କିଏ? କିଏ ସେ?
ମୁଁ ସେଠି ଦେଖିଲି ଯେ କିଛି ଲୋକ କାମ କରୁଥିଲେ। ମୁଁ ପଚାରିଲି, ଏମାନେ କିଏ? ସିଏ କହିଲେ, ଇଏ ଆମ SHG group, Sadhucharan SHG group. ଯାହା କୁହନ୍ତୁ ସାଙ୍ଗମାନେ, ସେଠିକାର ସାଧୁଚରଣ ଗ୍ରୁପର ମା ମାନଙ୍କୁ ମାନିବାକୁ ପଡିବ। ଘରେ ଗୋଟେ ନଡିଆ କି ନଡିଆ କତା ରଖେଇ ଦଉନାହାନ୍ତି କି ତାଙ୍କ ଆଖପାଖରେ ଗୋଟେ ପଥର ବି ରଖେଇ ଦଉନାହାନ୍ତି। କାହିଁକି ଜାଣିଛନ୍ତି? ମୋ କହିବାର ମାନେ ହଉଛି, ସେମାନେ ନଡିଆ କତା, ସଢେଇ ଆଉ ପଥରରେ କଳାକୃତି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ହଁ, ତଳେ ଦିଆ ହେଇଥିବା ନମ୍ବରରେ ଯଦି ଆପଣ ବି କଲ୍ କରିବେ, ଆପଣ ବି ସବୁ କିଛି କିଣିପାରିବେ। ଆଉ ଆମାଜନ, ଫ୍ଲିପକାର୍ଟ ଆଉ ଯେତେ ସେଲିଂ ୱେବସାଇଟ୍ ଅଛି, ସେଠି ଆପଣ ବିକ୍ରି କରିକି ଲାଭବାନ ହେଇପାରିବେ। ଆଉ ତାପରେ କିନ୍ତୁ ମତେ ଭୁଲି ଯିବେନି। ମୁଁ ବାହାଘରରେ କି ବାର୍ଥଡେ ପାର୍ଟିରେ ଗିଫ୍ଟ ଦିଆଯାଏ ବୋଲି ଜାଣିଥିଲି, କିନ୍ତୁ ଏଇ ମାଉସୀ ମାନେ ଆମକୁ ଭଲ ପାଇବା ସ୍ୱରୂପ ବହୁତ ସାରା ଗିଫ୍ଟ ଦେଲେ। ଆଉ ଗିଫ୍ଟ ପାଇ କିଏ ଖୁସି ନ ହୁଏ ଯେ ମୁଁ ହେବିନି? ମୋ ମନ ତ ପୁରା ଖୁସି ଆଉ ଦିଶୁ ମନ ବି ପୁରା ଖୁସି।
ମା ଶଶୀ SHG group. ହୁଁ, ତ ଏଗୁଡ଼ା ମାନେ କରୁଛନ୍ତି, ପୁଣି ମାନେ ବିକ୍ରି କେମିତି କରୁଛନ୍ତି?
ବିକ୍ରି ସବୁ ମାର୍କେଟରେ ହଉଛି, ବିଭିନ୍ନ ଜିନିଷ ଅଛି ତାର।
ସବୁ ବିଭିନ୍ନ ଏକ୍ଜିବିସନ ହଉଛି।
ହଁ, ଆମାଜନରେ।
ଆଚ୍ଛା, ସବୁଥିରେ ହଉଛି। ତ ଏଇଟା ହଉଛି ଏଇ ଯୋଉ ମାନେ ଏ ଜିନିଷ ହଉଛି, ତା ସହିତ ସେ ମୂର୍ତ୍ତି ବି ହଉଛି।
ବହୁତ ଜିନିଷ ଅଛି। ଏଇଟା ଷ୍ଟୋନ କାର୍ଭିଂ,
ଆଉ ଏଇ କଏରର ବଢିଆ ବଢିଆ ସୁନ୍ଦର ଫୁଲ ତୋଡ଼ା ସବୁ।
ଆଚ୍ଛା, ବଢିଆ। ତ ତମକୁ ମିଳିଲା ଗିଫ୍ଟ? ହଁ।
କେମିତି ଲାଗୁଛି ପଚାର।
ଏଇଟା କାହା ପାଇଁ?
ମୋ ପାଇଁ, ଆଉ ଏଇଟା ମିଶି ପାଇଁ।
ଆଚ୍ଛା, ଭଲ ଲାଗିଲା?
ଆକ୍ଚୁଆଲି ସି ଫୁଡ ଭଲ ପାଏ ତ ତାକୁ।
ଏଇ ଦେଖନ୍ତୁ ଆଜ୍ଞା, ସେମାନେ ପଥରରେ କେତେ ସାରା କାରୁକାର୍ଯ୍ୟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ଟ୍ରେନିଂ ମଧ୍ୟ ନେଇଛନ୍ତି। ଘରେ ନ ରହି ସେମାନଙ୍କ କଳା ଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେବା କିଛି ଛୋଟ କଥା ନୁହେଁ। ଗୋଟେ ପଥରରେ ଜୀବନ ଭରିଦେବା କାମ ଗୋଟେ ଭଲ କଳାକାର ହିଁ କରିପାରେ, ଯାହା ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ।
ମାଉସୀ ଦେଇଛନ୍ତି ଆଉ।
ସେ ମାଉସୀ ନୁହେଁ, ସେ ଆଈ ହେବେ। ସେ ସାନ, ସେ ଗୋଟେ ଆଈ।
ମାଉସୀ ଆଈ କହିଦେଲେ ତମେ ଟିକେ ଏଜ୍ ଦେଖ।
ଆରେ, ଦି ଜଣ ସେମ୍ ଏଜ୍ ଦେଖାଉଛୁ, ସେଇଥିପାଇଁ କହିଲି ଯେ ତମେ ଆଈ ଡାକ।
ସେ ସାନଇ।
ହଁ।
ତ ଏଇଟା ଦେଇଛନ୍ତି।
ହଁ।
ତ ମାଉସୀ, ଟିକେ କହିଦିଅନ୍ତୁ ଆପଣଙ୍କ ଇଏର ନା, ଯୋଉ SHG ଗ୍ରୁପର ନା।
ମା ଶଶୀ SHG।
ମାନେ ଏଇଟା କ'ଣ ଆମାଜନରେ ବି ମିଳୁଛି ଆଉ ଫ୍ଲିପକାର୍ଟରେ ବି ମିଳୁଛି, ସବୁଠି ମିଳୁଛି?
ଏଇଟା କରାଯିବ, ଏଇଟା ସେଥିପାଇଁ ଯୋଜନା GST ଖୋଲା ହଉଛି। ତାପରେ ଯୋଉ ବିଭିନ୍ନ ମାର୍କେଟରେ ବିଭିନ୍ନ ସବୁ ରଜ ମହୋତ୍ସବ, ସାଧୁଚରଣ ଚାରିଟେବୁଲ ଟ୍ରଷ୍ଟ ଆକୁ ସବୁ କରୁଛି।
ସାଧୁଚରଣ ଚାରିଟେବୁଲ ଟୋଟାଲ ଟ୍ରେନିଂ ଫ୍ରେନିଂ ସମସ୍ତଙ୍କୁ ଦେଇକି ସବୁ କରାଉଛି।
ଷ୍ଟୋନ୍ କାର୍ଭିଂ, କଏରେ ଟୟ, କଏରେ ଯୋଉ ରସି ଫସି ତିଆରି ହଉଛି, ସେଇଟା ବି।
ଦେଖନ୍ତୁ, ବହୁତ ବଢିଆ ସେ ତିଆରି ହେଇଛି ପୁରା। ଦେଖନ୍ତୁ, ଏଇଠି ଛୋଟ ଛୋଟ ପାଦ ବି ମାନେ ତିଆରି ହେଇଛି ସବୁ, ବହୁତ ଭଲସେ ତିଆରି କରୁଛନ୍ତି। ତ ଯେଉଁମାନେ ଚାହିଁବେ, ମୁଁ ତ ଏଇଠି ତଳେ ମୁଁ ନମ୍ବର ଦେଉଛି, ଆପଣମାନେ ଚାହିଁଲେ ଫୋନ୍ କରିକି ମଧ୍ୟ ଏରାକ ମଗେଇକି ଆପଣମାନେ ବି ସେଲ୍ କରିପାରିବେ। ଆମାଜନରେ, ଫ୍ଲିପକାର୍ଟରେ ଆପଣମାନେ ବି ସେଲ୍ କରିପାରିବେ। ଏହାକୁ ଏଠୁ କିଣିକି ନେଇକି ସେଲ୍ କରିପାରିବେ।
ମୋ ମାଉସୀ ଗୋଟେ ସଂସ୍ଥା ଚଲାଉଛି।
କିଏ? ହଁ।
ହେଲା ଆଉ।
ସାଧୁଚରଣ charitable trust.
Sadhucharan charitable.
ଇଏ କିଏ? ଇଏ କିଏ? ଏ ପିଲାଟି କିଏ?
ଇଏ ମାନେ ଅଜା ସାଧୁ
Four generation, four generation.
Four generation.
ଇଏ କୋଉ ଜେନେରେସନ?
ନାତିର ଝିଅ।
ମୁଁ ସେକେଣ୍ଡ ଜେନେରେସନ।
ଏଇଟା କ'ଣ ଦେଖେଇଲେ?
ଏଇଟା କଙ୍ଗାରୁ।
ମାନେ ଏତେ ବଢିଆ ଜିନିଷ ବି ତିଆରି ହେଉଛି ନା?
ମାନେ ଦେଖିକି ପଳେଇ ଆସିଲେ ପୁରା ହରିଣ।
ତାପରେ ଆମେ କ'ଣ କ'ଣ ସବୁ କଲୁ, ଆପଣ ନେକ୍ସଟ ବ୍ଲଗରେ ଦେଖିପାରିବେ। ଯଦି ମୋ ବ୍ଲଗଟି ଭଲ ଲାଗିଲା ତେବେ ସବସ୍କ୍ରାଇବ କରିବେ, ଆଉ ଯଦି ଭଲ ନ ଲାଗିଲା ତାହେଲେ ମୋ ମନ ଦୁଃଖ ନ କରି ତଥାପି ସବସ୍କ୍ରାଇବ କରିଦେବେ। ନହେଲେ ମୋ ନେକ୍ସଟ ବ୍ଲଗରେ ଆପଣ ମଜା ନେବେ କେମିତି? ଜୟ ଶ୍ରୀକୃଷ୍ଣ।